ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଟାଇଟଲ୍ ବି କ'ଣ ରଖିବି ମୁଁ ସେଇଟା ଜାଣିନି। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କଲି, ଆଉ କ'ଣ ଭିଡ଼ିଓରେ ଦେଖିବି ସେଇଟା ବି ଜାଣିନି। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓ କାହିଁକି ଅପଲୋଡ଼ କରୁନି। ସେ ରୁମ୍ରେ ଥିଲାବେଳେ ମୁଁ କିଛି ଦିନ କଣ୍ଟିନ୍ୟୁ କଲି, ପୁଣି ବନ୍ଦ ହେଇଗଲା। ଏ ଘରକୁ ଆସିଲା ପରଠୁ ମୋ ବ୍ଲଗ୍ ଆପଣମାନେ ଗୋଟେ ଦୁଇଟା ଦେଖିଥିବେ, ତାପରେ ଆଉ ଦେଖିନାହାନ୍ତି। ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଯାକ କହିବି, ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ମୁଁ କେମିତି ରହୁଛି, ବ୍ଲଗ୍ କାହିଁକି ଡେଲି ଦେଉନି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କନେକ୍ଟ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ବହୁତ ସମୟ ହେଲାଣି, ମୋତେ ଏବେ ମାର୍କେଟ ବି ଯିବାର ଅଛି। ଆଉ ବାକି ବାସନ ମଜା, କପଡ଼ା ଧୁଆ ଅଧା ଅଧା ସରିଛି କାମ, ଆଉ ଅଧା ଅଧା ବାକି ଅଛି। ମାର୍କେଟ ଯିବି, ମାର୍କେଟରୁ ଆସିଲା ପରେ କ'ଣ ଟିକେ ରୋଷେଇ ବି କରିବାର ଅଛି। ଆଉ ସେ ତ ସକାଳୁ ଡାଲମା ଭାତ ଟିଫିନରେ ନେଇକି ଚାଲିଗଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମସଜିଦ୍ ପାଖରେ ଅଛି, ତ ଆଜାନ ଶୁଭୁଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ମାର୍କେଟ ଯିବା ପାଇଁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ପର୍ସ ନେଇକି ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାର୍କେଟରୁ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ଆଉ କଲରା ଆଉ ତରଭୁଜ ନେଇକି ଆସିଛି। ଏଇଟା କ'ଣଟା ଦେଖନ୍ତୁ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନୁହେଁ, ଏଇଟା ହେଉଛି ଛୁରୀ। ଏଇଟା ଦେଖେଇକି ଏବେ ଆପଣମାନଙ୍କୁ ମୁଁ ଡରେଇବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଏଥିରେ ହିଁ ଚାରିଟା ଆଙ୍ଗୁଳି କାଟିଦେବି। ନାଇଁ।
No, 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 no.
ଆପଣଙ୍କ ଇଚ୍ଛା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ। ଏଇଟା ମୁଁ ପରିବା କାଟିବା ପାଇଁ ନେଇକି ଆସିଛି। ଏମିତି ପତଳା ଛୁରୀ ଟିକେ ଇଚ୍ଛା ଥିଲା ତ ମୋର ଆଣିବା ପାଇଁ, ଆଜି ଆଣିଦେଲି। କେତେ ଧାର ଅଛି ଏଥିରେ।
ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଛୁରୀ ନେଇକି କଲରା କାଟୁଛି। ଆଉ ଏମିତି କେବେ କାଟି ନଥିଲି, କାରଣ ଏଇଠି ନା ସମସ୍ତେ ଏମିତି ହିଁ କାଟନ୍ତି। ମୁଁ ସବୁବେଳେ ପିଢ଼ା ଉପରେ ପକାଇ କାଟୁଛି, ଆପଣମାନେ ଦେଖିଥିବେ। କିନ୍ତୁ ମୁମ୍ବାଇରେ ସମସ୍ତେ ଆଉ ପିଢ଼ା ନୁହଁ, କଟିଂ ପ୍ଲେଟ୍ କିଛି ବି ୟୁଜ୍ କରନ୍ତିନି। ବାସ୍ ଛୁରୀ ନେଇକି ଏମିତି ହାତରେ ଧରିକି ସବୁ ପ୍ରକାର ପରିବା କାଟି ଦିଅନ୍ତି। ପିଆଜ ବି ଏଥିରେ କାଟନ୍ତି। ତ ଏମିତି କାଟିବା ମୋତେ ଅଭ୍ୟାସ କରିବାର ଅଛି, ଶିଖିବାର ଅଛି। ତ ସେଇଥିପାଇଁ ମୁଁ ଏଇଠି ଆଜି କିଛି କାମ ନାହିଁ, କାମ ଅଛି କିନ୍ତୁ ଫ୍ରି ଅଛି। ମାନେ ଆଉ ସକାଳୁ ଟିକେ ଅଧିକା କାମ ରୁହେ, ଆଙ୍କେ ଜଲ୍ଦି ଡ୍ୟୁଟି ଯିବାର ଅଛି। କିନ୍ତୁ ରାତିକି ବି ଆଙ୍କେ କେତେବେଳେ ଆସିଲେ ରୋଷେଇ ନଥିବ, ଚିଡ଼ଚିଡ଼ ହେବେ ବୋଲି ମୁଁ ଜଲ୍ଦି କରିଦିଏ। କିନ୍ତୁ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଯେତେବେଳେ ବି କାମ କଲେ ଚଳିବ ନା। ତ ମୁଁ ଭାବିଲି ଆଜି ଟିକେ ପରିବା ଏମିତି କାଟିବି। ତ ଆପଣମାନଙ୍କୁ ହସ ଲାଗୁଥିବ, ମୁଁ ଆଜି ପରିବା କାଟିବା ଶିଖୁଛି। ତ ବାରମ୍ବାର ବାରମ୍ବାର ମୋ ହାତକୁ ଦେଖୁଛି, ମୋ ବୁଢ଼ା ଆଙ୍ଗୁଳିକୁ ଦେଖୁଛି, କାଳେ କଟି ଯାଇଥିବ କି ମୋ ଆଙ୍ଗୁଳି, କାଳେ ମୋ ଆଙ୍ଗୁଳି ଖଣ୍ଡିଆ ହେଇଯିବ କି, ଡର ଲାଗୁଛି। ତ ମୁଁ ଧୀରେ ଧୀରେ ବସିକି ଏଠି କାଟିବା ଶିଖୁଛି। ତ ଏମିତି ଡେଲି କାଟୁ କାଟୁ ମୋତେ ଅଭ୍ୟାସ ହେଇଯିବ ବୋଧେ ଏମିତି ହାତରେ କାଟିବାର।
କଲରା କାଟିଲା ପରେ ଆଉ ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, ସେଇଟା ସନ୍ଧ୍ୟାବେଳେ ବନେଇବି ରଖିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଆଳୁ ଭାଜୁଛି। ଆଳୁ ଗୋଲ ଗୋଲ କରିକି କାଟିକି ଏଥିରେ ଲୁଣ, ଟିକେ ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଏମିତି ଭାଜିଦେବି। ଏତିକି ଆଳୁ ଖାଇଦେବି। ଏଇଠି ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇସାରିଛି। ଆଉ ମୁଁ ଏବେ ଖାଇବି ଆଳୁ ଭଜା ଆଉ ଭାତ। ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଲା। ଆଉ ମୁଁ ଏଇଟାକୁ ନେଇକି ରୁମ୍ ସାରା ବୁଲୁଛି। ମୁଁ କେଉଁଠୁ କାମ ଆରମ୍ଭ କରିବି ଜାଣିପାରୁନି, ଏତେ ସାରା କାମ ଅଛି ମୋର। ଆଉ ଆଜି ହେଉଛି ଆମ ପିଲାର 10 ଦିନ। 10 ଦିନ ହେଲା ପୂଜା ବିଧି କିଛି ହେଇନି। ତ 12 ଦିନ ହେବ, 12 ଦିନ କି 11 ଦିନ ମୁଁ ଜାଣିନି କେବେ କରୁଛନ୍ତି। ମୋ ଶାଶୁଙ୍କୁ ପଚାରିବି, ଯେଉଁଦିନ ପୂଜା କରିବା ପାଇଁ କହିବେ ସେଦିନ କରିବି। ତ ମୁଁ ଏବେ ମୋ ଶାଶୁଙ୍କୁ କଲ୍ କରିକି ସନ୍ଧ୍ୟାବେଳେ ପଚାରିବି। ଆଉ ରୁମ୍ ଫୁମ୍ କ୍ଲିନ୍ କରିଦେବା। ତା ପୂର୍ବରୁ ଏ ବାସନ ଷ୍ଟାଣ୍ଡରେ ଆପଣ ଦେଖୁଛନ୍ତି, ଯେଉଁଟା ୱେଷ୍ଟ ଅଛି, ଯେଉଁଟା।
ବହୁତ ଦିନ ପରେ ୟୁଜ୍ ହେଉଛି, କେବେ କେମିତି ୟୁଜ୍ ହେଉଛି, ସେଇଟା କାଢ଼ିକି ମୁଁ ଏ ଡ୍ରମ୍ ଭିତରେ ରଖିବି। ଡ୍ରମ୍ ଭିତରେ ରଖି ସାରିଲା ପରେ ଆଉ ବାକି, ସରି, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲେ ଏଇ ପ୍ରୋବ୍ଲେମ୍, ମୋ ପାଟି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛି, ମୁଁ କହିପାରୁନି ଠିକ୍ରେ। ତ ଚାଲନ୍ତୁ, ମୁଁ କାମ କରିବି ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 3-4 ଦିନ ହେଲା ମୁଁ ଏ ସାମାନ ଗୁଡ଼ା ସଜେଇବି ସଜେଇବି କହିକି ଦିନ କେମିତି ବିତି ଯାଉଛି ଜାଣିପାରୁନି। ତ ଏଠି ମୁଁ ଯେଉଁ ବାସନ ଗୁଡ଼ାକ ୟୁଜ୍ ହୁଏନି, କେବେ କେମିତି ୟୁଜ୍ ହୁଏ, ତ ମୁଁ ସେଇଟା ଡ୍ରମ୍ ଭିତରେ ରଖିଦେଲେ ବାସନ ଷ୍ଟାଣ୍ଡଟା ଆଟଲିଷ୍ଟ ଖାଲି ଖାଲି ଲାଗିବ। ସେଥିପାଇଁ ମୁଁ ସଜେଇବା ପାଇଁ ଯାଇଥିଲି। ଏଇଠି ମୁଁ ଦେଖୁଥିଲି କପ୍ ଦୁଇଟା ଅଛି। ସେ କପ୍ ଦୁଇଟା ବଡ଼ ଦେଖାଯାଉଛି, କିନ୍ତୁ ଭିତରେ ଷ୍ଟିଲ୍ ବହୁତ ଛୋଟ। ଚାହା ପିଇବାକୁ ସମସ୍ତଙ୍କୁ କମ୍ ପଡ଼ିଯାଉଛି, ଯାହାକୁ ଦେଲେ ବି। ମୋତେ ନିଜକୁ ହିଁ ଭଲ ଲାଗୁନି, ଏତିକି ଟିକେ ଚା କମ୍ ଦେବି। ତ ସେଥିପାଇଁ ସେ ଦୁଇଟା କପ୍ ବି ମୁଁ ଡ୍ରମ୍ ଭିତରେ ରଖିଦେଲି। ଆଉ ବାକି ଯାହା ଡେଲି ୟୁଜ୍ ହେଉଛି, ଆମ ପ୍ଲେଟ୍ ବି ଅଛି ଲାଇନ୍ରେ ଏତେ ଗୁଡ଼ା, ଏତେ ଗୁଡ଼ା ଦରକାର ପଡ଼ୁନି, କିନ୍ତୁ ବିରିୟାନୀ ବନେଇଲେ ପ୍ଲେଟ୍ ଦରକାର ପଡ଼ୁଛି କଲର୍ ମିଶାଇବା ପାଇଁ, ତ ସେଇଥିପାଇଁ ମୁଁ ରଖିଛି। ଆଉ ବାକି ଦେଖନ୍ତୁ, ସବୁ ସଜେଇକି ରଖିଦେଲା ପରେ ବାକି କାମ ସବୁ ହେଲେ ସାରିଦେବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ସାଇଡ଼୍ରେ ବସିଛି କଲରା ଆଳୁର ଭଜା ଆଉ ଆର ସାଇଡ଼୍ଟା ଭାତ। ତ ମୋ ଶାଶୁ ଯେମିତି ବନାନ୍ତି ତାୱାରେ, ମୁଁ ସେମିତି ବନାଏ। ଆପଣମାନେ କେମିତି ବନାଉଛନ୍ତି କମେଣ୍ଟ କରିକି ଜଣାଇବେ। ଏମିତି ବନେଇଲେ ବହୁତ ଟେଷ୍ଟି ଲାଗେ। କଲରା ଆଳୁ ଭଜା, ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ସବୁ କରିସାରିଲି। ଏବେ ବାହାରିଲି ମୁଁ ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଦୋକାନ ବାଲା ଦେଖନ୍ତୁ, ତା ପୁଅ ସହିତ ମସ୍ତି କରୁଥିଲା। ପିଲାକୁ ମୋତେ ଦେଲା ଧରିବା ପାଇଁ, ସେ ଗଲା ଚିକେନ୍ କାଟିବାକୁ। ଆଉ ଚିକେନ୍ ନେଇକି ପୁଣି ଘରକୁ ଫେରିଲି। ଘରକୁ ଗଲା ପରେ ପୁଣି ଚିକେନ୍ ରୋଷେଇ କରିବା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମ ଘଡ଼ିର ବ୍ୟାଟେରୀ ସରିଯାଇଛି। ଆଉ ମୁଁ ଏ ଟାଇମ୍ ଦେଖିକି ହିଁ ମୁଁ କାମ କରୁଥିଲି। ଦେଖିଲି 8:30, ସେତେବେଳୁ 8:30 ହେଇଛି, ଦେଖିଲାରୁ ଏବେ 11ଟା ହେଇଗଲାଣି।
ଏବେ ହେଲାଣି ରାତି 11, ଆଉ ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୁଁ ଫୋନ୍ କରିଥିଲି, ସେ ଟ୍ରେନ୍ରେ ଅଛନ୍ତି। ତ ସେ ଆସିଲା ବେଳେ 11:15 ହେବ। ତ ମୁଁ ଏବେ ମୋ ଅଣ୍ଟା ପିଠି କାଟୁଛି ବସି ବସି। ଆଉ ଭାବିଲି ଟିକେ ଶୋଇଯିବି। ସେ କେତେବେଳେ ଆସିବେ ଜଣା ନାହିଁ। ସେ ଆସିଲେ ଉଠିକି ତାଙ୍କୁ ଖାଇବା ଦେବି। ଆଉ ମୋ ଦିଅର ମୁଁ ଦୁଇ ଜଣ ମିଶିକି ଖାଇସାରିଲୁ। ଆଉ ଖାଇବା ତ ତାଙ୍କେ ଖାଇସାରିକି ତ 9:30ରେ ତାଙ୍କେ ଆସନ୍ତି, 9:30 ବେଳକୁ ତାଙ୍କେ ରିଟର୍ଣ୍ଣ ହେଇଯାଆନ୍ତି। ଆଉ ମୋର ଯାହା ଟିକେ ଟିକେ କାମ ଥିଲା କରିସାରିଲି। ତାପରେ ମୁଁ ତାଙ୍କୁ କଲ୍ କରି କହିଲି। ଆଉ ସେ ତ ଟିକେ ନନଭେଜ୍ ପ୍ରିୟ, ତାଙ୍କୁ ନନଭେଜ୍ ନଥିଲେ ଖାଇବା ପସନ୍ଦ ହୁଏନି, ଭଲ ଲାଗେନି। ତ ଭାବିଲି ଅଣ୍ଡା ଆଣିକି ଆମଲେଟ୍ କରିଦେବି। ଅଣ୍ଡା ଆଣିକି ରଖିଲା ପରେ ପୁଣି ଭାବିଲି ନାଇଁ, ଅଣ୍ଡା ଖାଇବେ କି ନାଇଁ ଜଣା ନାହିଁ। ତାଙ୍କେ ଟିକେ ଚିକେନ୍, ମଟନ୍, ମାଛ ଏଗୁଡ଼ାକ ହେଲେ ଭଲ ଖାଆନ୍ତି। ଏତିକି ଟିକେ ଖାଆନ୍ତି, କିନ୍ତୁ ନଖରା ବେଶୀ ଦେଖାନ୍ତି। ଚିକେନ୍ ମଟନ୍ଟା ରହିବା ନିହାତି ଦରକାର। ତ ମୁଁ ଏବେ ଯାଇକି ଚିକେନ୍ ନେଇକି ଆସିଲି। ଚିକେନ୍ ବସିଛି ଗ୍ୟାସ୍ ଉପରେ ଆଉ ମୁଁ ଏମିତି କରୁଛି। ଆଉ କ'ଣ କାମ? ଏଇଠି ତ ମୁମ୍ବାଇରେ ଆପଣମାନେ ଜାଣିଥିବେ, ଗୋଟିଏ ରୁମ୍, କିଚେନ୍, ଯେଉଁଠି ଖାଇବେ, ଯେଉଁଠି ଶୋଇବେ, ମାନେ ଗୋଟେ ରୁମ୍ରେ ସବୁ। ସେଇଠି ଖାଅ, ସେଇଠି ଶୁଅ, ସେଇଠି ରୋଷେଇ କର, ସବୁ। ତ ସେଇଠି ଦେଖୁଛନ୍ତି ଗ୍ୟାସ୍ ଅଛି, ମୁଁ ରୋଷେଇ କରୁଛି ଆଉ ଏଇଠି ଗଡ଼ିଛି। ତ ମଝି ମଝିରେ ଯାଇକି ଟିକେ ଘାଣ୍ଟି ଦେଉଛି, ଆସିକି ଶୋଇଛି। ଆଉ
ସେ ଆସିଲେ ତାଙ୍କ ସାମ୍ନାରେ ତ ଭିଡ଼ିଓ କରିବା ମନା। ଆଉ ମୁଁ ଏବେ ଦେଖାଇ ଦେଉଛି ଚିକେନଟାକୁ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତ ଏଇଠି ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି। ଚିକେନ୍ ଅଲରେଡ଼ି ସିଝି ସାରିଲାଣି। ଆଉ ଅଳ୍ପ ସମୟ ବସେଇଦେବା, ତାପରେ ଗ୍ୟାସ୍ ଅଫ୍ କରିକି ବାକି ଯାହା ମୋବାଇଲରେ ରିଲ୍ସ ଦେଖିବା କଥା ଦେଖିବି ତାଙ୍କେ ଆସିଲା ପର୍ଯ୍ୟନ୍ତ।
ତ ଏବେ ଦେଖିଲେ, ଚିକେନ୍ ବି ଆଉ ଅଳ୍ପ ସମୟ ହେଲେ ହେଇଯିବ, ସିଝି ଯାଇଛି। ଆଉ ଟିକେ ଭଲସେ ସିଝିଯାଉ, ତାପରେ ଯାଇକି ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଏବେ ଟାଇମ୍ ହେଇଗଲାଣି, ମୋ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ଏଇଠି। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ କାଲିକି ଅପଲୋଡ଼ ହେବ, କାଲିର ଭିଡ଼ିଓ ପହରଦିନକୁ ଅପଲୋଡ଼ ହେବ। ରହୁଛି, bye bye, good night, take care.